ଟି-୨୦ ବିଶ୍ୱକପ୍ରେ ହେବ ଆତଙ୍କୀ ଆକ୍ରମଣ, ପାକିସ୍ତାନରୁ ମିଳୁଛି ଧମକ। ଆଇପିଏଲ୍ ସରିବା ପରେ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍ 2024। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଅନେକ ଦେଶ ନିଜ ଦଳ ଘୋଷଣା କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜିତ ହେବାକୁ ଥିବା ଏହି ବଡ଼ ଇଭେଣ୍ଟ ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛି। କିନ୍ତୁ ଏଠାରେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ଭୟଙ୍କର ଧମକ ରହିଛି। ବିଶ୍ୱକପ୍ ପୂର୍ବରୁ ବଡ଼ ଧରଣର ଆତଙ୍କୀ ଆକ୍ରମଣ ହେବାକୁ ନେଇ ଆଶଙ୍କା କରାଯାଉଛି। ଏହାପରେ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବା ବିଭିନ୍ନ ଦେଶମାନଙ୍କ ମନରେ ଛନକା ପଶିଛି। ରିପୋର୍ଟ ଅନୁସାରେ ଆସନ୍ତା ଟି-୨୦ ବିଶ୍ୱକପ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ଭିତରେ ବିଶ୍ୱକପ୍ରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱକପ୍ରେ ପ୍ରୋ ଇସଲାମିକ୍ ଷ୍ଟେଟ୍ ତରଫରୁ ଏହି ଆକ୍ରମଣ ହେବାର ଆଶଙ୍କା ରହିଛି। ଏଥିରେ କୁହାଯାଇଛି ଯେ ପ୍ରୋ ଇସଲାମିକ୍ ଷ୍ଟେଟ୍ ଖେଳ ଆୟୋଜନ ବିରୋଧରେ ହିଂସାତ୍ମକ ଅଭିଯାନ ଆରମ୍ଭ କରିଛି। ଏଥିରେ ଆଫଗାନିସ୍ତାନ ପାକିସ୍ତାନ ଶାଖାର ଭିଡିଓ ମେସେଜ ସାମିଲ ରହିଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ ପ୍ରୋ ଇସଲାମିକ୍ ଷ୍ଟେଟ୍କୁ ନାସିର ପାକିସ୍ତାନ ମାଧ୍ୟମରେ ଏକ ମିଡିଆ ହସ୍ତଗତ ହୋଇଛି। ଏହା ଇସଲାମିକ୍ ଷ୍ଟେଟ୍ ସମୂହ ସମ୍ବନ୍ଧୀୟ ପ୍ରଚାର କରୁଥିବା ଚ୍ୟାନେଲ ବୋଲି ଜଣାଯାଇଛି। ସେପଟେ କ୍ରିକେଟ ୱେଷ୍ଟଇଣ୍ଡିଜ୍ ସିଇଓ ଜନି ଗ୍ରିଭ୍ସ କହିଛନ୍ତି ଯେ ଆମ ତରଫରୁ ଆୟୋଜକ ଦେଶ ଏବଂ ସହରରେ ଅଧିକାରୀଙ୍କ ସହିତ ମିଶି କାମ କରୁଛୁ। ଏହା ସହିତ କୌଣସି ବିପଦର ଆଶଙ୍କା ଜଣାପଡ଼ିଲେ ଏହା କମ୍ କରିବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଗ୍ରିଭ୍ସ।